ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଭ୍ ଚ୍ୟାନେଲ ମାଧ୍ୟମରେ ଆସନ୍ତୁ ଦେଖିବା 4 ଜୁଲାଇର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଓଡ଼ିଶା ଠାରୁ ଆରମ୍ଭ କରି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ତାଜା ଖବର ସର୍ବପ୍ରଥମେ ପାଇପାରିବେ। ଟ୍ରାଫିକ୍ ଜାମ୍ରୁ ମିଳିବ ମୁକ୍ତି। ଜୟଦେବ ବିହାର ଠାରୁ ନନ୍ଦନକାନନ ହେବ 8 ଲେନ୍ ବିଶିଷ୍ଟ ମେଗା ରୋଡ। ନିର୍ମାଣ ହେବ ପାଞ୍ଚଟି ବଡ଼ ଫ୍ଲାଏଓଭର। ରାଜଧାନୀ ଭୁବନେଶ୍ୱରର ରୂପରେଖ ବଦଳିବାକୁ ଯାଉଛି। କଳିଙ୍ଗ ଷ୍ଟାଡିୟମରୁ ରଘୁନାଥପୁର ବ୍ରିଜ ପର୍ଯ୍ୟନ୍ତ 9.5 କିଲୋମିଟର ଲମ୍ବର ଜୟଦେବ ବିହାର ନନ୍ଦନକାନନ ରାସ୍ତା ଏବେ 8 ଲେନ୍ ବିଶିଷ୍ଟ ଅତ୍ୟାଧୁନିକ ରାସ୍ତା ହେବ। ଏହି ବଡ଼ ପ୍ରକଳ୍ପକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ଏହି ନୂଆ କରିଡର ଫଳରେ ଭୁବନେଶ୍ୱର ଓ କଟକ ମଧ୍ୟରେ ଟ୍ରାଫିକ୍ ସମସ୍ୟା ଦୂର ହେବ। ପୂର୍ତ୍ତ ବିଭାଗ ଏଥିପାଇଁ 949 କୋଟିରୁ ଅଧିକ ଟଙ୍କାର ଅନୁମୋଦନ ଦେଇଥିବା ବେଳେ ଏକ ଘରୋଇ କମ୍ପାନୀକୁ 579 କୋଟି ଟଙ୍କାରେ ଏହି କାମର ଟେଣ୍ଡର ମିଳିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର। 7 ତାରିଖ ଯାଏଁ ସାରା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ରାଜ୍ୟରେ ପୁଣି ଜମିଛି ବର୍ଷା। ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ ଦକ୍ଷିଣ ବାଂଲାଦେଶର ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା 3 ତାରିଖ ଠାରୁ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବାକୁ ଯାଉଛି। ଏହାର ପ୍ରଭାବରେ ମୌସୁମୀ ବାୟୁ ଅଧିକ ସକ୍ରିୟ ହେବା ସହ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବିସ୍ତୃତ ଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରକୋପ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଏହି ସ୍କିମ୍ରେ ପିଏମ୍ ମୋଦି ମଧ୍ୟ ଟଙ୍କା ବିନିଯୋଗ କରନ୍ତି। କେବଳ ସୁଧରୁ ହିଁ ହୋଇଥାଏ ଲକ୍ଷ ଲକ୍ଷ ଟଙ୍କାର ରୋଜଗାର। ପୋଷ୍ଟ ଅଫିସର ଏହି ସଞ୍ଚୟ ସ୍କିମ୍ କେବଳ ସୁରକ୍ଷିତ ନିବେଶ ପାଇଁ ପ୍ରସିଦ୍ଧ ନୁହେଁ, ବରଂ ଏଥିରେ କେବଳ ସୁଧ ମାଧ୍ୟମରେ ହିଁ ଲକ୍ଷ ଲକ୍ଷ ଟଙ୍କାର ରୋଜଗାର ହୋଇଥାଏ। ପୋଷ୍ଟ ଅଫିସର ନ୍ୟାସନାଲ ସେଭିଙ୍ଗସ୍ ସାର୍ଟିଫିକେଟ ଯୋଜନା ଆପଣଙ୍କ ପାଇଁ ବହୁତ ଲାଭଦାୟକ ବ୍ୟବସ୍ଥା ହୋଇପାରେ। ସବୁଠାରୁ ବଡ଼ କଥା ହେଉଛି, ନିଜେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ଯୋଜନାରେ ନିବେଶ କରନ୍ତି। ପରବର୍ତ୍ତୀ ଖବର, ପଇସା ଅଭାବରୁ ଅଟକିବନି ପାଠପଢ଼ା। ଏହି ଯୋଜନାରେ ମିଳିବ ବିନା ଗ୍ୟାରେଣ୍ଟିରେ ଲୋନ୍। ଜାଣନ୍ତୁ କେମିତି କରିବେ ଆବେଦନ। ଯଦି ଆପଣ ପାଠ ପଢ଼ାରେ ଭଲ କିନ୍ତୁ ଆର୍ଥିକ ଅଭାବ ଯୋଗୁଁ କଲେଜ କିମ୍ବା ୟୁନିଭର୍ସିଟିରେ ନାମ ଲେଖାଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଆଶ୍ୱାସନାଜନକ ଖବର ରହିଛି। କେନ୍ଦ୍ର ସରକାରଙ୍କ ତରଫରୁ ଏଭଳି ମେଧାବୀ ଛାତ୍ରଛାତ୍ରୀଙ୍କ ସହାୟତା ପାଇଁ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ କୌଣସି ଗ୍ୟାରେଣ୍ଟର କିମ୍ବା ସମ୍ପତ୍ତି ବନ୍ଧକ ବିନା ଉଚ୍ଚଶିକ୍ଷା ପାଇଁ ଏଜୁକେସନ ଲୋନ୍ ମିଳିପାରିବ। ଜାତୀୟ ଶିକ୍ଷାନୀତିର ଉଦ୍ଦେଶ୍ୟକୁ ଆଧାର କରି କେନ୍ଦ୍ର କ୍ୟାବିନେଟ୍ ଏହି ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ଏହାର ମୂଳ ଲକ୍ଷ୍ୟ ହେଉଛି, ଆର୍ଥିକ ସଙ୍କଟ କାରଣରୁ ଯେପରି ଦେଶର କୌଣସି ପ୍ରତିଭାବାନ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷାରୁ ବଞ୍ଚିତ ନ ହୁଅନ୍ତି। ଏହି ଯୋଜନାର ସମସ୍ତ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବେ ଅନଲାଇନ ରଖାଯାଇଛି। ପରବର୍ତ୍ତୀ ଖବର, ଭାରତ ସାମ୍ନାରେ ହାର ମାନିଲା ପାକିସ୍ତାନ, କୋଚ କହିଲେ ଭାରତ ହେଉଛି ନମ୍ବର 1। ପାକିସ୍ତାନ ଦଳର ମୁଖ୍ୟ କ୍ରିକେଟ କୋଚ ମାଇକ୍ ହେସନ ସ୍ୱୀକାର କରିଛନ୍ତି ଯେ ଭାରତ ଏବେ ବିଶ୍ୱର ସବୁଠାରୁ ଶ୍ରେଷ୍ଠ କ୍ରିକେଟ ଦଳ। ସେ କହିଛନ୍ତି, କେବଳ ପାକିସ୍ତାନ ନୁହେଁ, ବରଂ ଦୁନିଆର ସବୁ ଦଳ ଭାରତକୁ ହରାଇବା ପାଇଁ ସଂଘର୍ଷ କରୁଛନ୍ତି। ନ୍ୟୁଜିଲାଣ୍ଡର ଏହି ପୂର୍ବତନ କୋଚ 2025ରେ ପାକିସ୍ତାନ ଦଳର ଦାୟିତ୍ୱ ନେଇଥିଲେ। ସେ କହିଛନ୍ତି ଯେ ଭାରତ ଏବେ ଏତେ ଶକ୍ତିଶାଳୀ ହୋଇଛି ଯେ ତାଠାରୁ ପାକିସ୍ତାନର ପରାଜୟ ସ୍ୱାଭାବିକ ମନେ ହେଉଛି। ପରବର୍ତ୍ତୀ ଖବର, ଏଆଇଏଡିଏମକେକୁ ଶକ୍ତ ଧକ୍କା। ବିଜୟଙ୍କ ଟିଭିକେରେ ସାମିଲ ହେଲେ ଅନେକ ପୂର୍ବତନ ମନ୍ତ୍ରୀ ଓ ବିଧାୟକ। ତାମିଲନାଡୁ ରାଜନୀତିରେ ଗୁରୁବାର ଦିନ ଏକ ବଡ଼ ଓଲଟପାଲଟ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କ ଦଳ ତାମିଲାଗା ଭେଟ୍ରି କାଜାଗମକୁ ଏକ ବଡ଼ ସଫଳତା ପାଇଛି। ମହାବଳୀପୁରଠାରେ ଆୟୋଜିତ ଏକ ବଡ଼ ସଭାରେ ବିରୋଧୀ ଦଳ ଏଆଇଏଡିଏମକେ।
ଅନେକ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଏବଂ ଜିଲ୍ଲା ସ୍ତରର ବଡ଼ ନେତାମାନେ ଟିଭିକେ ଦଳରେ ସାମିଲ ହୋଇଛନ୍ତି। ଏହି ବଡ଼ ଦଳ ବଦଳ ଯୋଗୁଁ ଏଆଇଏଡିଏମକେରେ ଦଳ ବଦଳ ଦୁର୍ବଳ ହୋଇପଡ଼ିଥିବା ବେଳେ ପୁରା ରାଜ୍ୟରେ ବିଜୟଙ୍କ ଦଳ ଆହୁରି ଶକ୍ତିଶାଳୀ ହୋଇଛି। ପରବର୍ତ୍ତୀ ଖବର, ନବୀନ ପାଣ୍ଡିଆନଙ୍କ ପିଛା ଛାଡୁନି ହେଲିକପ୍ଟର ବିବାଦ, ଜୁଲାଇ 15 ସୁଦ୍ଧା କୋର୍ଟରେ ପକ୍ଷ ରଖିବାକୁ ନିର୍ଦ୍ଦେଶ। ଓଡ଼ିଶା ରାଜନୀତିରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ହେଲିକପ୍ଟର ଉଡ଼ାଣ ଏବଂ ସରକାରୀ ଟଙ୍କା ଖର୍ଚ୍ଚକୁ ନେଇ ଯେଉଁ ବିବାଦ ହୋଇଥିଲା, ତାହା ଏବେ ପୁଣି କୋର୍ଟରେ ପହଞ୍ଚିଛି। ପୂର୍ବରୁ ଏହି ମାମଲାଟି ଖାରଜ ହୋଇଯାଇଥିବା ବେଳେ ଏବେ ଖୋର୍ଦ୍ଧା ଜିଲ୍ଲା କୋର୍ଟ ଏହାକୁ ପୁଣି ବିଚାର ପାଇଁ ଗ୍ରହଣ କରିଛନ୍ତି। ଜିଲ୍ଲା ଜଜ୍ ବି.ଏନ୍. ମହାନ୍ତି ଏହି ମାମଲାର ଶୁଣାଣି କରି ଆସନ୍ତା ଜୁଲାଇ 15 ତାରିଖ ସୁଦ୍ଧା ନିଜର ଜବାବ ରଖିବାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ପୂର୍ବତନ ସଚିବ ଭିକେ ପାଣ୍ଡିଆନଙ୍କୁ ନୋଟିସ୍ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ନ୍ୟୁଜିଲ୍ୟାଣ୍ଡ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତା ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟୁଜିଲ୍ୟାଣ୍ଡ ଗସ୍ତରେ ଯିବେ। ଶୁକ୍ରବାର ନ୍ୟୁଜିଲ୍ୟାଣ୍ଡର ପ୍ରଧାନମନ୍ତ୍ରୀ କ୍ରିଷ୍ଟୋଫର ଲକ୍ସନ ଏହି ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହା ପ୍ରଥମ ସରକାରୀ ନ୍ୟୁଜିଲ୍ୟାଣ୍ଡ ଗସ୍ତ ହେବ। ଗତ 40 ବର୍ଷ ମଧ୍ୟରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ ନ୍ୟୁଜିଲ୍ୟାଣ୍ଡ ଯାଇନଥିବାରୁ ଏହି ଗସ୍ତକୁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ପୋଲିସ ଆଗରେ ମୁଖ୍ୟ ଅଭିଯୁକ୍ତ ସିଆ ଗୋଏଲଙ୍କ ଅଶ୍ଳୀଳ ଇସାରା, ଗଣମାଧ୍ୟମକୁ ଦେଖାଇଲେ ମଝି ଆଙ୍ଗୁଠି। କେତନ ଅଗ୍ରୱାଲଙ୍କ ହତ୍ୟା ମାମଲାରେ ପୁନେ ପୋଲିସ ଦ୍ୱାରା ନିଆଯାଉଥିବା ସମୟରେ ମୁଖ୍ୟ ଅଭିଯୁକ୍ତ ସିଆ ଗୋଏଲ ଗଣମାଧ୍ୟମକୁ ମଝି ଆଙ୍ଗୁଠି ଦେଖାଇ ଅଶ୍ଳୀଳ ଇସାରା କରି ଅପମାନିତ କରିଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ବସ୍ ଘାଇକୁ ଖସିବା ଯୋଗୁଁ 40। ପରବର୍ତ୍ତୀ ଖବର, ପାକିସ୍ତାନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ବସ୍ ଘାଇକୁ ଖସିବା ଯୋଗୁଁ 40 ଯାତ୍ରୀଙ୍କ ମୃତ, ଅନେକ ଆହତ। ପାକିସ୍ତାନର ଦକ୍ଷିଣ ପଶ୍ଚିମ ଭାଗରେ ଶୁକ୍ରବାର ସକାଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଅତି କମରେ 40 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଆହତ ହୋଇଛନ୍ତି। ଅତ୍ୟଧିକ ବେଗ ଏବଂ କ୍ଷମତାଠାରୁ ଅଧିକ ଯାତ୍ରୀ ନେଇ ଯାଉଥିବା ବସ୍ଟି ହାଇୱେରେ ନିୟନ୍ତ୍ରଣ ହରାଇ ଏକ ଗଭୀର ଘାଇକୁ ଖସି ପଡ଼ିଥିଲା। ସାମ୍ପ୍ରତିକ ବର୍ଷଗୁଡ଼ିକ ମଧ୍ୟରେ ଏହାକୁ ପାକିସ୍ତାନର ସବୁଠାରୁ ଭୟଙ୍କର ସଡ଼କ ଦୁର୍ଘଟଣାଗୁଡ଼ିକ ମଧ୍ୟରୁ ଏକ ବୋଲି ବିବେଚନା କରାଯାଉଛି। ବଲୁଚିସ୍ତାନ ସରକାରଙ୍କ ପ୍ରବକ୍ତା ସାହିଦ ସିନ୍ଧଙ୍କ ସୂଚନା ଅନୁଯାୟୀ, ଏହି ଦୁର୍ଘଟଣା ଦାନାସର ଅଞ୍ଚଳରେ ଘଟିଛି, ଯାହା ବଲୁଚିସ୍ତାନ ଏବଂ ଖାଇବର ପାଖତୁନଖ୍ୱା ପ୍ରଦେଶ ସୀମା ନିକଟରେ ଥିବା ଏକ ଦୁର୍ଗମ ଅଞ୍ଚଳ ଅଟେ। ବସ୍ଟି ଖୁବ୍ ଦ୍ରୁତ ଗତିରେ ଥିଲା ଏବଂ ଚାଳକ ନିୟନ୍ତ୍ରଣ ହରାଇବା ପରେ ଏହା ସିଧାସଳଖ ପାହାଡ଼ିଆ ଘାଇ ଭିତରକୁ ଦୁଷ୍କର୍ମ। ପରବର୍ତ୍ତୀ ଖବର, ଦୁଇ ବିଦେଶିନୀକୁ ଅପହରଣ ପରେ ଗଣ ଦୁଷ୍କର୍ମ, ଉପପ୍ରଧାନମନ୍ତ୍ରୀଙ୍କ ସମ୍ପର୍କୀୟ ସମେତ ଚାରି ଗିରଫ। ପାକିସ୍ତାନରେ ଦୁଇ ବିଦେଶୀ ଯୁବତୀଙ୍କୁ ଅପହରଣ ପରେ କରାଯାଇଥିଲା ଗଣଦୁଷ୍କର୍ମ। ଏହି ମାମଲାରେ ଲାହୋର ପୋଲିସ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫଙ୍କ ମଧ୍ୟରେ ଜଣେ ପାକିସ୍ତାନୀ ଉପପ୍ରଧାନମନ୍ତ୍ରୀ ଇସାକ ଦାରଙ୍କ ସମ୍ପର୍କୀୟ ରହିଛନ୍ତି। ପୋଲିସ ଶୁକ୍ରବାର ଏହି ସୂଚନା ପ୍ରକାଶ କରିଛି। ଲାହୋରର ଏକ କୋର୍ଟରେ ଅଭିଯୁକ୍ତ ମହମ୍ମଦ ରଜା ଦାର, ହାସନ ରଜା, ସିକନ୍ଦର ଖାନ ଓ ସାହିଦ ଅଲିଙ୍କୁ ହାଜର କରାଯାଇଛି। ଗଣଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଥିବା ରଜା ଦାର ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ଓ ବୈଦେଶିକ ମନ୍ତ୍ରୀ ଇସାକ ଦାରଙ୍କ ସମ୍ପର୍କୀୟ ବୋଲି ଜଣାପଡ଼ିଛି। ଜଣେ ପୋଲିସ ଅଧିକାରୀ କହିଛନ୍ତି, ଯେହେତୁ ଏହି ମାମଲା ଅତ୍ୟନ୍ତ ସମ୍ବେଦନଶୀଳ ଓ ଉପପ୍ରଧାନମନ୍ତ୍ରୀଙ୍କ ଇସାକ ଦାରଙ୍କ ଜଣେ ନିକଟ ସମ୍ପର୍କୀୟ ସହିତ ଜଡ଼ିତ, ତେଣୁ ପୋଲିସ ପ୍ରତ୍ୟେକ ଦିଗ ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି। ଜୁନ 29 ତାରିଖରେ ଲାହୋରରେ ପାଞ୍ଚ ଜଣ ଯୁବକ ଦୁଇ ଜଣ ବିଦେଶୀ ଯୁବତୀଙ୍କୁ ଗଣଦୁଷ୍କର୍ମ କରିଥିଲେ। ପରବର୍ତ୍ତୀ ଖବର, ରକ୍ଷା ଶକ୍ତି ଏଆଇରେ ଭାରତ ଜାପାନ ମଧ୍ୟରେ ବଡ଼ ଚୁକ୍ତିନାମା। ଜାପାନ ପ୍ରଧାନମନ୍ତ୍ରୀ ତାକାଇଚିଙ୍କୁ ନିଜର ସାନ ଭଉଣୀ ବୋଲି କହିଲେ ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀର ହାଇଦ୍ରାବାଦ ହାଉସରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଜାପାନର ପ୍ରଧାନମନ୍ତ୍ରୀ ସାନାଏ ତାକାଇଚିଙ୍କ ଉପସ୍ଥିତିରେ ଦୁଇ ଦେଶର ପ୍ରତିନିଧିମାନେ ଅନେକ ସହଯୋଗ ସ୍ମାରକପତ୍ର ସ୍ୱାକ୍ଷର କରିଛନ୍ତି। ଭାରତ ଏବଂ ଜାପାନ ରକ୍ଷା, ଶକ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ସହଯୋଗକୁ ଏକ ନୂତନ ଶକ୍ତି ପ୍ରଦାନ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ନୂଆଦିଲ୍ଲୀର ହାଇଦ୍ରାବାଦ ହାଉସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜାପାନର ପ୍ରଧାନମନ୍ତ୍ରୀ ସାନାଏ ତାକାଇଚିଙ୍କ ଉପସ୍ଥିତିରେ ହୋଇଥିବା ଏହି ଚୁକ୍ତିନାମାଗୁଡ଼ିକୁ ଦୁଇ ଦେଶରେ ରଣନୀତିକ ଭାଗିଦାରୀ ପାଇଁ ଏକ ବଡ଼ ପଦକ୍ଷେପ ବୋଲି ବିବେଚନା କରାଯାଇଛି। ଏହି ସମୟରେ ପିଏମ୍ ମୋଦି ତାକାଇଚିଙ୍କୁ ନିଜର ସାନ ଭଉଣୀ ବୋଲି ସମ୍ବୋଧନ କରି ଦୁଇ ଦେଶର ସମ୍ପର୍କକୁ ବିଶ୍ୱାସ ଏବଂ ବନ୍ଧୁତାର ଏକ ଅନନ୍ୟ ଉଦାହରଣ ଭାବେ ବର୍ଣ୍ଣନା କରିଛନ୍ତି।